ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 28 ସେପ୍ଟେମ୍ବର 2024, ଶନିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ଏକାଦଶୀ, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 46 ମିନିଟରୁ 12 ଘଣ୍ଟା 58 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଅଷ୍ଟମାଧିପତି ଚନ୍ଦ୍ର ଭାଗ୍ୟ ସ୍ଥାନରେ ରହି ଆପଣଙ୍କ ପ୍ରତ୍ୟେକ ଉଦ୍ୟମକୁ ସମସ୍ୟା ବହୁଳ କରିପାରନ୍ତି, କିନ୍ତୁ ଅନ୍ୟ ଗ୍ରହଙ୍କ ଶୁଭତ୍ୱରୁ ରାଜନୀତି, ସଭା ସମିତି, ଆନୁଷ୍ଠାନିକ କାମରେ ଆପଣ ସଫଳତା ପାଇବେ। ଏହା ଛଡ଼ା ବ୍ୟବସାୟ, ସାହିତ୍ୟ, ଗବେଷଣା ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ପ୍ରଶଂସିତ ହେବେ। ଆଉ ମଧ୍ୟ ଜଣେ ବନ୍ଧୁ କୋର୍ଟ ମାମଲାରେ ଆପଣଙ୍କ ପାଇଁ ଏକ ବିଶେଷ ସହଯୋଗୀ ବୋଲି ଆଜି ପ୍ରମାଣିତ ହେବେ। ଏହା ଛଡ଼ା ଆଜି ଆପଣ କିଛି ପୁରୁଣା ବିବାଦରୁ ଆରାମ ପାଇବେ। ସାମାଜିକ ମୂଲ୍ୟ ବୃଦ୍ଧି ପାଇବ ଏବଂ ଜୀବିକା କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କାର୍ଯ୍ୟକୁ ଆଜି ପ୍ରଶଂସା କରିବେ। ଏହା ବ୍ୟତୀତ ଆଜି ଆପଣ କୌଣସି ଏକ ଦୀର୍ଘ ଦୂରତା ଯାତ୍ରା କିମ୍ବା ବିଦେଶ ଯାତ୍ରାକୁ ମଧ୍ୟ ଯାଇପାରନ୍ତି। କାର୍ଯ୍ୟରତ ଲୋକଙ୍କ ପାଇଁ ଆଜି ଲାଭର ସମ୍ଭାବନା ରହିଛି। ଆପଣ ଆଜି ବିଶେଷ ଭାବରେ ସଚ୍ଚୋଟତାର ସହିତ ନିଜର କାର୍ଯ୍ୟରେ ନିୟୋଜିତ ରୁହନ୍ତୁ ଏବଂ ବିବାଦ କିମ୍ବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା କିମ୍ବା ପ୍ରତିଯୋଗିତାରେ କିଛି ଭଲ ଖବର ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଅର୍ଥନୈତିକ ଏବଂ ରୋଜଗାର କ୍ଷେତ୍ରରେ ଆଜି ଅଗ୍ରଗତି ହେବ। ଏହା ଛଡ଼ା ଅଟକି ରହିଥିବା ଟଙ୍କା ମଧ୍ୟ ପୁନରୁଦ୍ଧାର ହୋଇପାରିବ ଏବଂ ଏହା ସହିତ ଆପଣ ବ୍ୟବସାୟରୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇବେ। ଆଉ ମଧ୍ୟ ଆଜି ଆପଣ ଜଣେ ବରିଷ୍ଠ ସମ୍ପର୍କୀୟଙ୍କ ଠାରୁ ମଧ୍ୟ କୌଣସି ଏକ ମୂଲ୍ୟବାନ ଉପହାର କିମ୍ବା କିଛି ଟଙ୍କା ପାଇପାରନ୍ତି, ଯାହାଫଳରେ ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। କୌଣସି ନୂତନ ସମ୍ପତ୍ତି କ୍ରୟ ପାଇଁ ଆପଣ ଆଜି ଏକ ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ ଯଦି ଆପଣ ଏହି କ୍ଷେତ୍ରରେ ଚେଷ୍ଟା ଜାରି ରଖନ୍ତି, ତେବେ ଆପଣ ଆଜି ନିଶ୍ଚୟ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର କମ୍ ସମ୍ଭାବନା ରହିଛି। ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଖାଦ୍ୟ ଖାଇବାରେ ସଂଯମତା ବଜାୟ ରଖନ୍ତୁ। ଏହା ଛଡ଼ା ଆଜି ଉପାସନା, ପାଠ, ଯୋଗ ଏବଂ ଧ୍ୟାନ ପ୍ରତି ଆପଣଙ୍କର ମନ ଆକର୍ଷିତ ହେବ। ଯଦି ଆମେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଆଜି ଦେଖିବା, ଆଜି ପରିବାରରୁ ସମର୍ଥନ ଓ ସ୍ନେହ ପାଇବେ ଏବଂ ଭାଇ ଭଉଣୀଙ୍କ ସହିତ କୌଣସି ପର୍ଯ୍ୟଟନ ସ୍ଥଳୀକୁ ବୁଲି ଯାଇପାରନ୍ତି। କିଛି ଲୋକଙ୍କ ପରିବାରରେ ଏକ ନୂତନ ସଦସ୍ୟଙ୍କ ମଧ୍ୟ ଆଗମନ ହେବ, ଯାହାଦ୍ୱାରା ସେମାନଙ୍କ ପରିବାରରେ ସୁଖ ଆଣିଦେବ। ପ୍ରେମ ସମ୍ପର୍କରେ ପରିସ୍ଥିତି ଅନୁକୂଳ ରହିବ ଏବଂ ପାରସ୍ପରିକ ସହଯୋଗ ବୃଦ୍ଧି ପାଇବ। ଏହା ଛଡ଼ା ଦାମ୍ପତ୍ୟ ଜୀବନରେ ମଧ୍ୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କରେ ଆଜି କିଛି ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି କୌଣସି ଜଣେ ବୟସ୍କ ବ୍ରାହ୍ମଣକୁ ହଳଦିଆ ବସ୍ତ୍ର, ମିଠା ଏବଂ ଦକ୍ଷିଣା ଦିଅନ୍ତୁ। ଏହା ଛଡ଼ା ଆପଣ ନିଜେ କେଶରର ତିଳକ ଲଗାନ୍ତୁ, ଯାହାଫଳରେ ସମସ୍ତ ବାଧାବିଘ୍ନ ଦୂର ହେବା ସହ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସୁସ୍ଥ ରହିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।